ଅଜିତ ଖୁଣ୍ଟିଆ।
କ'ଣ କହିବେ, ଆପଣ ଦୋକାନ ବଜାର ବନ୍ଦ କରି ଇଲେକ୍ଟ୍ରିକ୍ ଘେରାଉ କରିଛନ୍ତି?
ଦୋକାନ ବଜାର ବନ୍ଦ କରିବା ବାରମ୍ବାର, ମାନେ ସାଧାରଣ ପବନ ଟିକେ ହେଲେ ବି ଲାଇନ୍ କଟୁଛି ଏଠି। ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି କୌଣସି ପ୍ରକାର ତା'ର ସମାଧାନ ହୋଇପାରୁନାହିଁ। ଆମେ ବାରମ୍ବାର ଏମିତି ଜେଇଙ୍କ ପାଖକୁ ଧାଇଁଛୁ, ବିଡ଼ିଓଙ୍କ ପାଖକୁ ଧାଇଁଛୁ, କେହି ଆମ କଥା ଶୁଣିନାହାନ୍ତି। ଯାହାଫଳରେ କି ଆଜି ଆମେ ପ୍ରତ୍ୟେକ ଦୋକାନ ବଜାର ବନ୍ଦ କରି ଆସିକି ଆମେ ଏଠି ଇଲେକ୍ଟ୍ରିକ୍ ଅଫିସରେ ଧାରଣା ଦେଇଛୁ। ତେଣୁ ଆମର ସ୍ଥାୟୀ ସମାଧାନ ଦରକାର।
ଦେଖନ୍ତୁ, ଝାଡ଼ ଜଙ୍ଗଲ ଲାଇନ୍ ଆସିଛି, ତାକୁ ହବ ଫଲ୍ଟ, ଲାଇଟିଂ ହେଉଛି, କ'ଣ କରିବା ସେଥିରେ ଆଉ? ମୋ ହାତରେ କ'ଣ ଅଛି? ମୋ ହାତରେ କ'ଣ ଅଛି ଯେ କ'ଣ କରିପାରିବା?
କଟୁଛି ଆଜ୍ଞା ଦିନରେ?
ଯେତିକି ସମୟ ଏମିତି ନାହିଁ, ଯେତିକି ସମୟ ଲାଇଟ୍ ମାନେ ସମୟ ପର୍ଯ୍ୟନ୍ତ ସଜାଡ଼ିବା ପର୍ଯ୍ୟନ୍ତ ସେତିକି ସମୟ କଟୁଛି।
ଦିନ ବିତି ଯାଉଥିଲି ମଧ୍ୟ ବିଦ୍ୟୁତ ବିଭାଗ।
ନାଇଁ, ଦୀର୍ଘ ଦିନ ନାହିଁ ଆଜ୍ଞା, ଦୀର୍ଘ ଦିନ କେବେ ହେଉନି।
ଯୋଜନା କାମ ଚାଲୁଛି ତାପରେ।
ହଁ, ଦୀର୍ଘ ଦିନ ସାର୍ କହୁଛନ୍ତି ଯେ ସେଇଟା ହଁ, ଦୀର୍ଘ ଦିନ ଏମିତି କିଛି ନାହିଁ। ଏ ସମୟ ଯେତିକି ସମୟ ସଜାଡ଼ିବା ପାଇଁ ଟାଇମ୍ ଲାଗୁଛି, ସେତିକି ସମୟ କଟୁଛି, ଆଉ କ'ଣ।
କାଲି ତ ସାର୍ ବର୍ଷା ପାଣି କିଛି।
କାଲି ଚୋରା ଲିକେଜ୍ ଥିଲା।
କେତେ ଦୂର ବିଭାଗ ତତ୍ପର ଅଛି ଆର ସମାଧାନ?
ବିଭାଗର ତତ୍ପର ଅଛି ବୋଲି ତ ଲାଇନ୍ଟା ଫଲ୍ଟଟା ଦେଖୁଛି, ନହେଲେ ତତ୍ପର ନଥିଲେ କେମିତି ଫଲ୍ଟଟା ଆମେ ଦେଖନ୍ତୁ? ମୁଁ ତ ଯେତେବେଳେ ଖରାଦିନ ଦେଖନ୍ତୁ, ଏ ବର୍ଷ ମୁଁ ଖରାଦିନ ମୋତେ ବି ଗୋଟେ ମେମୋ ହେଲା, ତଥାପି ମୁଁ ଯେତିକି ସମୟ ଫ୍ୟାକ୍ଟ୍ରି ଅଛି ମୁଁ କେବେ 11
ଆମେ ଆପଣ ମିଛ କଥା କହିବେନି, ମୁଟା ଉଠେଇବେନି କଣ ଆଜ୍ଞା? ସାର୍, ଇଏ ମୁଟା ଉଠେଇବେନି। ଆପଣ ଯୋଉ ଆପଣଙ୍କ ଚାକିରି ଦେଇଛୁ, ଯାହାକୁ ଫୋନ କରୁଛନ୍ତି, ଫୋନ ଉଠଉଛନ୍ତି, ଦେଖିବେ।
ବିଦ୍ୟୁତ କାଟ ଚଳିବ ନାହିଁ, ଚଳିବ, ନିଆଁ ଚଳିବ।